ଜଗତର ନାଥ ଜଗନ୍ନାଥ, ଓଡ଼ିଆ ଜାତିର ମଉଡ଼ମଣି। ତାକୁ ଶ୍ରଦ୍ଧାରେ ଆମେ ଡାକୁ କାଳିଆ, ଚକା ଆଖି, ମନମୋଟିଆ, ଏମିତି କେତେ କ'ଣ। କାଳିଆର ଲୀଳା କହିଲେ ସରିବନି। ଏବେ ବି ରହସ୍ୟ ଘେରରେ ରହିଛି କାଳିଆର ଅନେକ କଥା। ଏହି ଚକା ଆଖି ଚକାଡୋଳାର ଅସଂଖ୍ୟ ଭକ୍ତ ଆଉ କାଳିଆର ସେବା କରିବାକୁ ସମସ୍ତଙ୍କର ମନ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ ଭାବେ ମାନ୍ୟତା ପାଇଛନ୍ତି ଗଜପତି ମହାରାଜ। ହେଲେ ଗଜପତି ମହାରାଜ କାଳିଆର ପ୍ରଥମ ସେବକ ହୋଇ କ'ଣ ପାଆନ୍ତି? କାଳିଆ ନୀତିକାନ୍ତିରେ ଛୋଟରୁ ଛୋଟ ନିଷ୍ପତ୍ତିରେ ମଧ୍ୟ ପ୍ରଥମ ସେବକ ଗଜପତି ମହାରାଜଙ୍କୁ ପଚରାଯାଏ। କାଳିଆର ପ୍ରତ୍ୟେକ କାମରେ ଗଜପତି ମହାରାଜଙ୍କୁ ଆଗ ଲୋଡ଼ାଯାଏ। ଏମିତିକି କାଳିଆର ସବୁ ଭୋଗରେ ଗଜପତିଙ୍କ ହକ୍ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଶ୍ରୀମନ୍ଦିର ପକ୍ଷରୁ ଗଜପତିଙ୍କୁ କ'ଣ ଦିଆଯାଇଥାଏ? କ'ଣ ପାଉଣା ପାଆନ୍ତି ସେ? ମହାପ୍ରଭୁଙ୍କ ସେବା କରି ତାଙ୍କୁ କ'ଣ ମିଳିଥାଏ? ବର୍ଷ ସାରା ତାଙ୍କୁ କ'ଣ ଦିଆଯାଏ ଆଉ କେତେ ପରିମାଣର ଦିଆଯାଏ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ କେବେ ନା କେବେ ଆସୁଥିବ। ତେବେ ଆସନ୍ତୁ ଜାଣିବା ଗଜପତି କ'ଣ ପାଆନ୍ତି ଶ୍ରୀମନ୍ଦିରରୁ। ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ଏଥିପାଇଁ ଗଜପତି ମହାରାଜଙ୍କୁ ମାସିକ ଭତ୍ତା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଗଜପତି ମହାରାଜ ପରିଚାଳନା କମିଟିର ସ୍ଥାୟୀ ସଭାପତି ଥିବାରୁ ମାସକୁ 30,000 ଟଙ୍କାର ଭତ୍ତା ପାଉଛନ୍ତି। ଏହାର ହିସାବ କଲେ ଜଣାଯାଏ ଗଜପତି ମହାରାଜ ବାର୍ଷିକ 3,60,000 ଟଙ୍କା ଭତ୍ତା ପାଉଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର କୋଠ ଭୋଗ ଗୋଦାମରୁ ଦ୍ରବ୍ୟ ଆକାରରେ ଗଜପତିଙ୍କୁ ପ୍ରତିଦିନ 7 କେଜି 350 ଗ୍ରାମ ଚୁନା ଚାଉଳ ପ୍ରଦାନ କରାଯାଉଛି। ସେହିଭଳି ଏହାକୁ ହିସାବ କଲେ ବର୍ଷକୁ ପ୍ରାୟ 2600 କିଲୋଗ୍ରାମ ଚୁନା ଚାଉଳ ଗଜପତିଙ୍କୁ ପ୍ରଦାନ କରାଯାଉଛି। ତେବେ 2010 ମସିହା ଏପ୍ରିଲ ଠାରୁ 2011 ମାର୍ଚ୍ଚ ପର୍ଯ୍ୟନ୍ତ 365 ଦିନରେ 2582 କେଜି 750 ଗ୍ରାମ ଚାଉଳ ଗଜପତିଙ୍କୁ ପ୍ରଦାନ କରାଯାଇଛି। ସେହିଭଳି 2019-20ରେ 2690 କେଜି 100 ଗ୍ରାମ ଚାଉଳ ପାଇଛନ୍ତି ଗଜପତି। ଏପର୍ଯ୍ୟନ୍ତ 10 ବର୍ଷରେ ପ୍ରାୟ 26,849 କେଜି ଚାଉଳ ଗଜପତି ମହାରାଜଙ୍କୁ ମିଳିଛି। ସେହିଭଳି ଦୈନନ୍ଦିନ ନୀତି ବାବଦକୁ ମଧ୍ୟ ଗଜପତି ମହାରାଜଙ୍କୁ ବିଭିନ୍ନ ମହାପ୍ରସାଦ ମିଳୁଛି। ଯେପରିକି ସକାଳ ଧୂପରେ ବଡ଼କାନି 3ଟି, ଏଣ୍ଡୁରି 14ଟି, କାକତୁଆ ଝିଲି 4ଟି, ଅଦା ପାଚେଲି, 3 କୁଡ଼ୁଆ ଖେଚୁଡ଼ି, 3 କୁଡ଼ୁଆ କାନିକା, ମେଣ୍ଢା ମୁଣ୍ଡିଆ, ଭଜା, ଶାଗ, ବୁନ୍ଦିଆ ଆଦି। ସେହିଭଳି ମଧ୍ୟାହ୍ନ ଧୂପରେ ପୁଳି ମିଠା, ମାଛ ପୁଳି, ବଡ଼ ଅମାଲୁ, ପଖାଳ, ମୁଗ, ମରିଚି ପାଣି, କ୍ଷୀରି, ପଣା, ଶର୍କରା ଆଦି ମିଳିଥାଏ। ଅନ୍ୟପଟେ ସନ୍ଧ୍ୟା ଧୂପରେ କାକୁଆ, ଫେଣି, ପଖାଳ ଆଦି ମିଳିଥାଏ। ଲକ୍ଷ୍ମୀଙ୍କ ଭୋଗରୁ ବଡ଼ କାକରା, ଖଳି ରୁଟି, ସୁଜି ଗଜା ମଧ୍ୟ ମିଳେ। ବଡ଼ ସିଂହାର ବେଶରୁ କଦଳୀ ବୋଡ଼ା, ଦକ୍ଷିଣ ଘର ଭୋଗରୁ ମଝାଲ କାକରା, ପହସିଖିଆ, ମହକ ଭୋଗ ବାବଦରେ ଗଜପତି ମହାରାଜଙ୍କୁ ମିଳିଥାଏ। ନନ୍ଦିଘୋଷ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।